ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଜାଣିବା। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ହେଉଛି ସାଂଖ୍ୟ ଯୋଗ, ଯେଉଁଥିରେ କି ସର୍ବମୋଟ 72ଟି ଶ୍ଲୋକ ରହିଛି। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହୋଇଥିବା ବିଷାଦଗ୍ରସ୍ତ ତଥା ବିଚଳିତ ଅର୍ଜୁନଙ୍କୁ ସାଂଖ୍ୟ ଦର୍ଶନ ବା ଆତ୍ମତତ୍ତ୍ୱ ଜ୍ଞାନ ଏବଂ ନିଷ୍କାମ କର୍ମ ବିଷୟରେ ଉପଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବାନ ଉପଦେଶ କେବଳ ଅର୍ଜୁନଙ୍କ ନିମନ୍ତେ ଉଦ୍ଦିଷ୍ଟ ନଥିଲା, ବରଂ ଏହା ସଂସାରର ପ୍ରତ୍ୟେକଟି ବ୍ୟକ୍ତି ନିମିତ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଜ୍ଞାନ ଆତ୍ମଜ୍ଞାନ ବିଷୟରେ ଅତି ସରଳ ଆଉ ପ୍ରାଞ୍ଜଳ ଭାବରେ ବୁଝାଇଛନ୍ତି। ଆଉ ସଂସାରରେ ଯେତିକି ବି ଜ୍ଞାନ ରହିଛି ସେସବୁ ଅପେକ୍ଷା ଏହି ସର୍ବଶ୍ରେଷ୍ଠ ଜ୍ଞାନ ମନୁଷ୍ୟ ଜୀବନ ପାଇଁ କିପରି ନିହାତି ଜରୁରୀ ସେ କଥା ମଧ୍ୟ କହିଛନ୍ତି। ତେଣୁ ଆସନ୍ତୁ ଆଜିର ଏହି ଅଧ୍ୟାୟରୁ ଆମେ ଆମ ଜୀବନ ପାଇଁ ଅପରିହାର୍ଯ୍ୟ ଏ ସଂସାରର ସର୍ବଶ୍ରେଷ୍ଠ ଜ୍ଞାନ ବିଷୟରେ ଜାଣିବା ଆଉ ନିଜ ଜୀବନ ରଥକୁ ସଠିକ୍ ମାର୍ଗରେ ପରିଚାଳିତ କରିବା। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ମନ୍ତ୍ରୀ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ ଯୁଦ୍ଧ ବିବରଣୀ ପ୍ରଦାନ କରୁ କରୁ ପୁଣି କହିଲେ, ମହାରାଜ, ଯୁଦ୍ଧଭୂମିରେ ରଥର ପଛପଟରେ ବସିଥିବା ବିଷାଦଗ୍ରସ୍ତ ଆଉ ବିଚଳିତ ଅର୍ଜୁନଙ୍କୁ ଭାରାକ୍ରାନ୍ତ ଅବସ୍ଥାରେ ଭାଙ୍ଗି ପଡ଼ିଥିବାର ଦେଖି ଶ୍ରୀକୃଷ୍ଣ ସାନ୍ତ୍ୱନା ଦେଇ କହିଲେ, ହେ ଅର୍ଜୁନ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଅସମୟରେ ତୁମଠାରେ ଏତେ ମୋହ ଆସିଲା କୁଆଡ଼ୁ? ଯିଏ ଜୀବନକୁ ଭଲ ଭାବରେ ବୁଝିଛି ତାଠାରେ ଏହି ମୋହ କେବେ ବି ଶୋଭା ପାଏନା। କାରଣ ମୋହ ଅଜ୍ଞାନ ଅନ୍ଧକାରମୟ ଗଭୀର ଖାତ ଭିତରକୁ ମଣିଷକୁ ଠେଲି ଦେଇଥାଏ। ଏହି ମୋହ ହେଉଛି ଅକୀର୍ତ୍ତିକର ଆଉ ଅପଯଶକାରୀ। ତେଣୁ ହେ ଅର୍ଜୁନ, ତୁମେ ତୁମ ମନ ଆଉ ହୃଦୟରୁ ଏ ତୁଚ୍ଛ ଛାର ମୋହରୂପୀ ଦୁର୍ବଳତାକୁ ପରିତ୍ୟାଗ କର। କ୍ଳୀବତାର ଶିକାର ନ ହୋଇ ଛିଡ଼ା ହୁଅ, ଧନୁ ଉଠାଅ ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ଶ୍ରୀକୃଷ୍ଣଙ୍କ ଠାରୁ ଏଭଳି କଥା ଶୁଣି ଅର୍ଜୁନ କହିଲେ, ହେ କେଶବ, ଏଇ ଯୁଦ୍ଧରେ ମୁଁ ମୋର ପୂଜ୍ୟ ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ଆଦି ଗୁରୁଜନମାନଙ୍କୁ କେମିତି ବାଣ ମାରିପାରିବି? ମୋର ଏଇ ଗୁରୁଜନମାନଙ୍କୁ ବଧ କରି କାମ୍ୟବସ୍ତୁ ଭୋଗ କରିବା ଅପେକ୍ଷା ଭିକ୍ଷା ମାଗି ବଞ୍ଚିବା ଅଧିକ ମଙ୍ଗଳଦାୟକ ବୋଲି ମୁଁ ମନେ କରୁଛି। ତେବେ ଏହି ଯୁଦ୍ଧରେ ଆମେ ସେମାନଙ୍କୁ ହରାଇ ବିଜୟ ହାସଲ କରିବା ନା ଆମେ ଜାଣି ଜାଣି ପରାଜୟ ବରଣ କରିନେବା, ଏ ଦୁଇଟିରୁ କେଉଁଟି ଯେ ଶ୍ରେଷ୍ଠ ତାହା ମୁଁ ଆଦୌ ଜାଣିପାରୁନାହିଁ। ମୁଁ ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଛି। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରି ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଏଣୁ ମୁଁ ସ୍ଥିର କରିନେଇଛି ଯେ ମୁଁ ଯୁଦ୍ଧ କରିବି ନାହିଁ। ହେ କେଶବ, ମୁଁ ଆପଣଙ୍କର ଶିଷ୍ୟ, ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ। ମୋ ପକ୍ଷରେ କ'ଣ କରିବା ନିଶ୍ଚିତ କଲ୍ୟାଣକର ତାହା ମୋତେ କୁହନ୍ତୁ। ଏପରି କହି ଅର୍ଜୁନ କୋହରେ ଭାଙ୍ଗି ପଡ଼ି ଅସହାୟ ଭାବରେ କାନ୍ଦି ଉଠିଲେ। ମୋହଗ୍ରସ୍ତ ଅର୍ଜୁନଙ୍କ ଏଭଳି ଅବସ୍ଥା ଦେଖି ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହଁ ତୁମେ ସେମାନଙ୍କ ପାଇଁ ଶୋକ କରୁଛ, ଦୁଃଖରେ ଭାଙ୍ଗି ପଡୁଛ, ଅଥଚ ମୋ ସହିତ ଗୋଟିଏ ମହାଜ୍ଞାନୀ ପଣ୍ଡିତଙ୍କ ଭଳି କଥାବାର୍ତ୍ତା କରୁଛ। କିନ୍ତୁ ତୁମେ ତ ନିଜେ ଜାଣିନାହଁ ଯେ ପ୍ରକୃତ ପଣ୍ଡିତ କିଏ। ଯିଏ ପ୍ରକୃତ ଜ୍ଞାନୀ ସେ କଦାଚିତ ମୃତ ବା ଜୀବିତ ବ୍ୟକ୍ତି ପାଇଁ ଶୋକ କରେ ନାହିଁ। ଯିଏ ଭଲ ଭାବରେ ଜାଣେ ଏ ଶରୀର କ'ଣ, ଏ ଆତ୍ମା କ'ଣ, ସେ ହିଁ ପ୍ରକୃତ ଜ୍ଞାନୀ ବା ପଣ୍ଡିତ ଅଟେ ଏବଂ ସେ କଦାପି ଶରୀରର ଯେକୌଣସି ଅବସ୍ଥା ପାଇଁ ଦୁଃଖ କରେ ନାହିଁ। କାରଣ ପ୍ରକୃତ ଜ୍ଞାନୀ ଜାଣିଥାଏ ଯେ ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ଜୀବାତ୍ମା, ଆଉ ପ୍ରତ୍ୟେକ ପ୍ରତିଟି ମୁହୂର୍ତ୍ତରେ ହିଁ ଶରୀର ପରିବର୍ତ୍ତନ କରୁଛନ୍ତି। ଜୀବର ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଏବଂ ବାର୍ଦ୍ଧକ୍ୟ ଉପସ୍ଥିତ ହୁଏ, ଠିକ୍ ସେମିତି ଆତ୍ମାର ଦେହାନ୍ତର ମଧ୍ୟ ଘଟିଥାଏ। ଆତ୍ମା ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ଶରୀର ଧାରଣ କରିଥାଏ। ତେଣୁ ଶରୀରର ଜୀବିତାବସ୍ଥା ବା ମୃତାବସ୍ଥା କୌଣସି ବି ଅବସ୍ଥା ପାଇଁ ପ୍ରକୃତ ଜ୍ଞାନୀ ଶୋକ କରନ୍ତି ନାହିଁ। ଏ ଶରୀର ଜନ୍ମ ହେଇଛି ଏବଂ ଏହା ଦିନେ ନା ଦିନେ ନିଶ୍ଚିତ ମରିବ। ଆଜି ମରିପାରେ, କାଲି ମରିପାରେ କିମ୍ବା ଆଉ କେବେ ମରିପାରେ। ତେଣୁ ଆତ୍ମା ଭଳି ଏ ଶରୀରର ସ୍ଥାୟିତ୍ୱ ନାହିଁ। ତେଣୁ ଯିଏ ବି ଏକଥାକୁ ବୁଝିଛି ସେ ଏ ଶାରୀରିକ ଅବସ୍ଥାର ପରିବର୍ତ୍ତନ ପାଇଁ କେବେ ବି ଦୁଃଖ କରେ ନାହିଁ କି ମୋହଗ୍ରସ୍ତ ହୁଏ ନାହିଁ। ଆଉ ଏକଥା ବି ଜାଣ, ସୁଖ ଆଉ ଦୁଃଖର ଆବିର୍ଭାବ ହେଉଛି ଅସ୍ଥାୟୀ। ଶୀତ ଆଉ ଗ୍ରୀଷ୍ମ ଋତୁ ଭଳି ଏହା ଆସେ ଆଉ ଯାଏ। ତେଣୁ ଇନ୍ଦ୍ରିୟ ଭୋଗରୁ ଜାତ ସୁଖ ଏବଂ ଦୁଃଖକୁ ନିର୍ବିକାର ଓ ଅବିଚଳିତ ମନରେ ସମାନ ଭାବରେ ଗ୍ରହଣ କରିନେବା ଉଚିତ। ଯିଏ ବି ସୁଖ ଆଉ ଦୁଃଖକୁ ସମାନ ଭାବରେ ଗ୍ରହଣ କରିନେଇପାରେ, ସିଏ ଅମରତ୍ୱ ପ୍ରାପ୍ତିର ଅଧିକାରୀ ହୁଏ। ଶ୍ରୀକୃଷ୍ଣ ଅର୍ଜୁନକୁ ଏକଥା ବି କହିଲେ ଯେ ହେ ଅର୍ଜୁନ, ଏପରି ନୁହେଁ ଯେ ଆଗରୁ କୌଣସି କାଳରେ ମୁଁ ନଥିଲି କି ତମେ ନଥିଲ କି ଏହି ରାଜାମାନେ ନଥିଲେ। ଆମେ ସମସ୍ତେ ଶାଶ୍ୱତ ଭାବରେ ଆଗରୁ ହିଁ ରହିଥିଲେ ଆଉ ଏବେ ବି ଅଛନ୍ତି। ଆଉ ଏପରି ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ କେହି ରହିବା ନାହିଁ। ଅର୍ଥାତ୍ ଶ୍ରୀକୃଷ୍ଣ କହିଛନ୍ତି ଯେ ଆଗରୁ ହିଁ ଏକ ଭଗବାନ ବା ଏକ ପରମାତ୍ମା ଏବଂ ସମସ୍ତ ଆତ୍ମାଗଣ ରହିଥିଲେ। ଏବେ ମଧ୍ୟ ସେହି ପରମାତ୍ମା ଏବଂ ସେହି ଆତ୍ମାଗଣ ଅଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ସେହି ପରମାତ୍ମା ଭଗବାନ ଏବଂ ଆତ୍ମାଗଣ ନିଶ୍ଚିତ ରହିବେ। ଶ୍ରୀକୃଷ୍ଣ ଅର୍ଜୁନକୁ ପୁଣି ବୁଝାଇଲେ, ହେ ଅର୍ଜୁନ, ଯାହା ବିନାଶଶୀଳ, ଯାହା ଅସତ୍ ବସ୍ତୁ, ତାର ସ୍ଥାୟିତ୍ୱ ବୋଲି କିଛି ନାହିଁ ଏବଂ ଯାହା ବିନାଶଶୀଳ ନୁହେଁ ତାହା ସତ୍ ବସ୍ତୁ ଆଉ ତାହା ଚିରସ୍ଥାୟୀ। ଅର୍ଥାତ୍ ଏହି ନାଶଶୀଳ ଅସ୍ଥାୟୀ ଶରୀର ମଧ୍ୟରେ ଆତ୍ମା ହେଉଛି ସତ୍ୟ, ଅବିନାଶୀ ଏବଂ ଚିରସ୍ଥାୟୀ। ଏହି ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏହି ଆତ୍ମା ଅଜର, ଅମର ଆଉ ଚିର ଶାଶ୍ୱତ। ମଣିଷ ଯେପରି ଜୀର୍ଣ୍ଣ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେମିତି ଆତ୍ମା ଏ ଜୀର୍ଣ୍ଣ ଶରୀର ତ୍ୟାଗ କରି ନୂତନ ଦେହରେ ଆଶ୍ରୟ ନେଇଥାଏ। ଶରୀରର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ଏହି ଆତ୍ମାକୁ ହତ୍ୟା କରାଯାଇପାରେ ନା କି ଏ ଆତ୍ମା ମଧ୍ୟ କାହାରିକୁ ହତ୍ୟା କରିପାରେ ନାହିଁ। ଏହି ଆତ୍ମାକୁ ଅସ୍ତ୍ର ଛେଦନ କରିପାରେ ନାହିଁ, ଅଗ୍ନି ଦାହ କରିପାରେ ନାହିଁ, ଜଳ ଓଦା କରିପାରେ ନାହିଁ କି ପବନ ଶୁଖାଇପାରେ ନାହିଁ। ଏହି ଆତ୍ମା ନିତ୍ୟ, ସନାତନ ଆଉ ଅପରିବର୍ତ୍ତନୀୟ। ଏହାକୁ ଭାଷାରେ ପ୍ରକାଶ କରାଯାଇପାରେ ନା, ଏହା ଅବ୍ୟକ୍ତ। ଏହାର ଆକାର ମନରେ ଚିନ୍ତା ବା କଳ୍ପନା କରାଯାଇପାରେ ନା। ଏହା ଅଚିନ୍ତ୍ୟ ଏବଂ ନିର୍ବିକାର। ତେଣୁ ହେ ଅର୍ଜୁନ, ଆତ୍ମାର ସ୍ୱରୂପ ବିଷୟରେ ଜାଣିସାରିଲା ପରେ ତୁମେ ଆଉ ଶୋକ କରିବା ଆଦୌ ଉଚିତ ନୁହଁ। ଯଦି ବି ତୁମେ ଭାବୁଥାଅ ଯେ ଦେହ ସହିତ ଆତ୍ମା ଜନ୍ମ ହୁଏ ଆଉ ଦେହ ସହିତ ଆତ୍ମା ମରେ, ତଥାପି ବି ତୁମେ ଦୁଃଖ କରିବା ଆଦୌ ଉଚିତ ନୁହଁ। କାହିଁକି ନା ଏହି ମାନ୍ୟତା ଅନୁସାରେ ଯାହାର ଜନ୍ମ ଅଛି ତାର ମରଣ ନିଶ୍ଚିତ, ପୁଣି ଯାହାର ମୃତ୍ୟୁ ଅଛି ତାହାର ଜନ୍ମ ମଧ୍ୟ ସୁନିଶ୍ଚିତ। ହେ ଅର୍ଜୁନ, ଆଉ ଗୋଟାଏ କଥା ବି ଜାଣିଥାଅ, ଏ ସୃଷ୍ଟିର ସମସ୍ତ ପ୍ରାଣୀ ଜନ୍ମ ପୂର୍ବରୁ ଅଦୃଶ୍ୟ, ଆକାରହୀନ ବା ଅପ୍ରକଟ ଅବସ୍ଥାରେ ରହିଥାନ୍ତି ଏବଂ ମୃତ୍ୟୁ ପରେ ବି ଅପ୍ରକଟ ହୋଇଯାଆନ୍ତି। ସେମାନେ କେବଳ ଏହି ମଧ୍ୟବର୍ତ୍ତୀ କାଳରେ ହିଁ ପ୍ରକଟ ହୋଇଥାନ୍ତି। ଆଉ ଏହି ମଧ୍ୟବର୍ତ୍ତୀ କାଳ ପାଇଁ ଆମେ ଶୋକ କରିବା କାହିଁକି? ହେ ଅର୍ଜୁନ, ତୁମେ ତ କ୍ଷତ୍ରିୟ। ଧର୍ମରକ୍ଷା, ଆତ୍ମରକ୍ଷା, ପ୍ରଜାରକ୍ଷା, ସମାଜ ରକ୍ଷା କିମ୍ବା ଦେଶର ସୁରକ୍ଷା ପାଇଁ ଯୁଦ୍ଧ କରିବା ହେଉଛି କ୍ଷତ୍ରିୟର ପରମ ଧର୍ମ, ପରମ କର୍ତ୍ତବ୍ୟ। ଆଉ କର୍ତ୍ତବ୍ୟ ସ୍ୱରୂପ ସେହି ଯୁଦ୍ଧ ହିଁ ତୁମ ପାଇଁ ଚିର କଲ୍ୟାଣକର ତଥା ଚିର ମଙ୍ଗଳଦାୟକ ହେବ। ଆଉ ତୁମେ ଯଦି ଯୁଦ୍ଧ ନ କର ତ ଶାସ୍ତ୍ର ଅନୁଯାୟୀ ତୁମେ ସ୍ୱଧର୍ମ ତ୍ୟାଗ ଏବଂ କର୍ତ୍ତବ୍ୟ ତ୍ୟାଗ ଜନିତ ପାପ ନିଶ୍ଚିତ ଭାବରେ ଅର୍ଜନ କରିବ। ଆଉ ଲୋକମାନେ ତୁମକୁ ବି ନିନ୍ଦା କରିବେ, ତୁମ ନାଁରେ ଅପଯଶ ଗାଇବେ। ରଥୀ ମହାରଥୀମାନେ ତୁମକୁ ଭୀରୁ, କାପୁରୁଷ, ପଳାତକ ବୋଲି କହିବେ, କଟୁ କଥା କହିବେ। ଏହାଠାରୁ ବଳି ଆଉ ଅଧିକ ଦୁଃଖଦାୟକ ଘଟଣା କ'ଣ ହୋଇପାରେ? ଯିଏ ସମ୍ମାନ ପାଇବା ପାଇଁ ହକଦାର, ତା ପକ୍ଷରେ ନିନ୍ଦା ଏବଂ ଅପଯଶ ଶୁଣିବାଠୁ ମରଣ ବରଂ 100 ଗୁଣରେ ହିଁ ଭଲ। ତେଣୁ ତୁମେ ଉଠ ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଯୁଦ୍ଧରେ ଯଦି ତୁମେ ମୃତ୍ୟୁବରଣ କରିବ ତ ସ୍ୱର୍ଗ ଲାଭ କରିବ, ଆଉ ଯଦି ଯୁଦ୍ଧରେ ବିଜୟୀ ହୁଅ ତ ରାଜ୍ୟ ସୁଖ ଭୋଗ କରିବ। ତେଣୁ ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ ଏସବୁର କୌଣସି ବି ହିସାବ ନ କରି କେବଳ ଯୁଦ୍ଧ ସକାଶେ ଯୁଦ୍ଧ କର। ଆଉ ଏଭଳି ଯୁଦ୍ଧରେ ତୁମକୁ ଟିକିଏ ବି ପାପ ସ୍ପର୍ଶ କରିବ ନାହିଁ। ହଁ ଅର୍ଜୁନ, ଏପର୍ଯ୍ୟନ୍ତ ମୁଁ ତୁମକୁ ଆତ୍ମା ପରମାତ୍ମା ତତ୍ତ୍ୱ ବା ସାଂଖ୍ୟ ଯୋଗ ବିଷୟରେ କହିଲି। ବର୍ତ୍ତମାନ ନିଷ୍କାମ କର୍ମଯୋଗ ବିଷୟରେ କହୁଛି, ଏହାକୁ ମନ ଦେଇ ଶୁଣ। ନିଷ୍କାମ କର୍ମଯୋଗରେ ବ୍ୟକ୍ତିଟି କର୍ମର ଫଳରେ କୌଣସି ଆଶା ନ ରଖି ହିଁ କର୍ମ କରିଥାଏ। ଯଦି କୌଣସି ବି ବ୍ୟକ୍ତି ଫଳରେ ଆଶା ରଖିକି ବ୍ରତ, ଉପବାସ, ଯଜ୍ଞ, ତପସ୍ୟା ଆଦି ସଠିକ ରୀତିନୀତିରେ ପାଳନ କଲେ ବି ତାହା ପୂରଣ ହୋଇନଥାଏ, ନିଷ୍ଫଳ ହୋଇଥାଏ। ବରଂ ଫଳରେ ଆଶା ନ ରଖିକି କାର୍ଯ୍ୟ ଆରମ୍ଭ କଲେ ତାହା କେବେ ବି ନିଷ୍ଫଳ ହୁଏନି, ଫଳପ୍ରଦ ହୋଇଥାଏ। ଏପରି କାର୍ଯ୍ୟ କରିବା ବେଳେ ଯଦି ସେଥିରେ କିଛି ବି ତ୍ରୁଟି ବିଚ୍ୟୁତି ଘଟେ, ତଥାପି ବ୍ୟକ୍ତିର ପାପ ହୋଇନଥାଏ। ମନେ ରଖ, ନିଷ୍କାମ କର୍ମ ମଣିଷକୁ ପୁନର୍ଜନ୍ମରୁ ରକ୍ଷା କରେ ଆଉ ମୋକ୍ଷ ବା ମୁକ୍ତି ପ୍ରଦାନ କରିଥାଏ। ଅନ୍ୟ ପକ୍ଷରେ ଅସ୍ଥିର ମନା ବ୍ୟକ୍ତି ବା କାମନା ବାସନାସିକ୍ତ ଫଳ ଆଶାୟୀ ବ୍ୟକ୍ତି କେବେ ବି ମୋକ୍ଷ ବା ମୁକ୍ତି ଲାଭ କରିପାରିନଥାଏ। ଅତଏବ ନିଷ୍କାମ କର୍ମର ଏକମାତ୍ର ଉଦ୍ଦେଶ୍ୟ ହେଲା ଈଶ୍ୱର କରୁଣା ଲାଭ। ଆଉ ସକାମ କର୍ମ ବା ଫଳରେ ଆଶା ରଖି କାର୍ଯ୍ୟ କରୁଥିବା ବ୍ୟକ୍ତିର ଉଦ୍ଦେଶ୍ୟ ବା କାମନା ବାସନା ସୀମାହୀନ ଆଉ ଅତୃପ୍ତ। ହେ ଅର୍ଜୁନ, ଯେଉଁ ବ୍ୟକ୍ତିର ସ୍ୱଳ୍ପ ବୁଦ୍ଧି, ସେ ବେଦର କର୍ମକାଣ୍ଡ ଉପରେ ବିଶ୍ୱାସ କରିଥାଏ ଆଉ ସେଥିରେ ବର୍ଣ୍ଣିତ ଯାଗଯଜ୍ଞ ଏବଂ ପୂଜା ପଦ୍ଧତିକୁ ପରମ ଧର୍ମ ବୋଲି ଗ୍ରହଣ କରିନିଏ। ଆଉ ସ୍ୱର୍ଗସୁଖ ଆଶା ବା ବିଭିନ୍ନ ଫଳଲାଭ ଆଶା ନେଇ ସେହି ସ୍ୱଳ୍ପ ବୁଦ୍ଧିଯୁକ୍ତ ବ୍ୟକ୍ତି ଯାଗଯଜ୍ଞ କରିଥାଏ। ଏଭଳି ବ୍ୟକ୍ତି ଶ୍ରୁତିମଧୁର ବେଦବାକ୍ୟରେ ବିମୁଗ୍ଧ ହୋଇ ଭୋଗବାସନା ପ୍ରତି ଆସକ୍ତ ହୋଇପଡ଼େ ସିନା, ତାର ମନ ବାସ୍ତବରେ ଈଶ୍ୱର ବା ପରମାତ୍ମାଙ୍କ ପ୍ରତି ଆସକ୍ତ ହୋଇନଥାଏ। ଏହି ସଂସାରରେ ପ୍ରକୃତି ସମସ୍ତ ଜୀବଙ୍କଠାରେ ସତ୍ୱ, ରଜ, ତମ ଏହି ତ୍ରିଗୁଣ ଦ୍ୱାରା ଆସକ୍ତି ଭାବ ସୃଷ୍ଟି କରିଥାଏ। ଆଉ ଏହି ଆସକ୍ତି ହିଁ ବନ୍ଧନର କାରଣ ହୋଇଥାଏ ଏବଂ ମୋକ୍ଷ ଲାଭରୁ ବଞ୍ଚିତ କରିଥାଏ। ତେଣୁ ହେ ଅର୍ଜୁନ, ତୁମେ ଏହି ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଚାଲିଯାଅ ଏବଂ ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ ଆଦି ଦ୍ୱନ୍ଦ୍ୱାତ୍ମକ ଭାବଗୁଡ଼ିକୁ ମନରୁ ହଟାଇ ଉଭୟକୁ ସମାନ ଭାବରେ ଗ୍ରହଣ କରି କର୍ମ କରିଚାଲ। ତୁମେ କର୍ମଫଳ ଲାଭ ଆଶାରେ କର୍ମ କର ନାହିଁ, ମାତ୍ର ତମଠି କର୍ମଫଳ ପ୍ରାପ୍ତିରେ ଆକାଂକ୍ଷା ନାହିଁ ବୋଲି ତୁମେ ତୁମ କର୍ମ ବା କର୍ତ୍ତବ୍ୟରୁ ମଧ୍ୟ କେବେ ବି ଓହରି ଯାଅ ନାହିଁ। ତୁମକୁ କର୍ମ ହିଁ କରିବାକୁ ପଡ଼ିବ। ଗୋଟାଏ କଥା ମନେ ରଖ, କର୍ମ ବା କର୍ତ୍ତବ୍ୟରେ ତୁମର ସମ୍ପୂର୍ଣ୍ଣ ଅଧିକାର ରହିଛି। କର୍ମ ବା କର୍ତ୍ତବ୍ୟ ସମ୍ପାଦନ କରିବା ହିଁ ତୁମର କର୍ମ, ମାତ୍ର କର୍ମଫଳରେ ତୁମର କୌଣସି ବି ଅଧିକାର ନାହିଁ। ହେ ଅର୍ଜୁନ, ଯେତେବେଳେ ତୁମଠାରୁ ମୋହ ଚାଲିଯିବ ଏବଂ ଅଜ୍ଞାନତା ଦୂର ହୋଇଯିବ, ତ ସେତେବେଳେ ତୁମକୁ ସ୍ୱର୍ଗ ଲାଭ ବା ରାଜଭୋଗ ସବୁ ତୁଚ୍ଛ ବୋଲି ମନେ ହେବ। ଲୌକିକ ଏବଂ ବୈଦିକ ଯାଗଯଜ୍ଞ, ଜପତପ ଆଦି ସକାମ କର୍ମରେ ତୁମେ ଆଉ ବିଚଳିତ ହେବ ନାହିଁ। ତୁମର ଚେତନା କେବଳ ଗୋଟିଏ ଲକ୍ଷ୍ୟ, କର୍ତ୍ତବ୍ୟ ପାଳନ ଦିଗରେ ଏକ ସମାଧିସ୍ଥ ଅବସ୍ଥାରେ ସ୍ଥିର ହୋଇଯିବ। ତୁମେ ଦିବ୍ୟ ଚେତନା ଲାଭ କରିବ, ସ୍ଥିତପ୍ରଜ୍ଞ ଅବସ୍ଥାରେ ପଦାର୍ପଣ କରିବ ଏବଂ ସମଭାବ ଜ୍ଞାନ ଯୋଗରେ ସିଦ୍ଧି ଲାଭ କରିବ। ଶ୍ରୀକୃଷ୍ଣଙ୍କର ଏହି ଦିବ୍ୟ ଉପଦେଶ ଶୁଣି ଅର୍ଜୁନ ଅତି ଆଗ୍ରହର ସହିତ ଶ୍ରୀକୃଷ୍ଣଙ୍କୁ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ ବିଷୟରେ ପଚାରିଲେ। ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଶ୍ରୀକୃଷ୍ଣ କହିଲେ, ସ୍ଥିତପ୍ରଜ୍ଞ ବ୍ୟକ୍ତି ନିଷ୍କାମ କର୍ମ ମାର୍ଗରେ ନିଜର ମନକୁ ବଶୀଭୂତ କରି ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ନିଜର ଆୟତରେ ରଖିଥାଏ। ସେ କଦାପି ଦୁଃଖ, ଯନ୍ତ୍ରଣା କି ଅପ୍ରିୟ ବସ୍ତୁ ପ୍ରାପ୍ତିରେ କାତର କି ବିଚଳିତ ହୁଏ ନାହିଁ, କି ସୁଖ ସମୃଦ୍ଧିରେ କିମ୍ବା ପ୍ରିୟ ବସ୍ତୁ ପ୍ରାପ୍ତିରେ ମଧ୍ୟ ଉତ୍ଫୁଲ୍ଲିତ ହୁଏ ନାହିଁ। ସେ ଯନ୍ତ୍ରଣା ଏବଂ ଆନନ୍ଦ ଉଭୟରେ ନିର୍ବିକାର ଏବଂ ଅବିଚଳିତ ରହିଥାଏ। ଶରୀର, ଜୀବନ ଏବଂ ସମସ୍ତ ବିଷବାସନା ପ୍ରତି ତା ମନରେ ଟିକେ ବି ଅନୁରାଗ ନଥାଏ। ଭୟ ଏବଂ କ୍ରୋଧଠାରୁ ସେ ସର୍ବଦା ଉର୍ଦ୍ଧ୍ୱରେ ଥାଏ। ଏସବୁ ସତ୍ତ୍ୱେ କାମ୍ୟ ଏବଂ ଉପଭୋଗ୍ୟ ବସ୍ତୁଠାରୁ ଇନ୍ଦ୍ରିୟମାନଙ୍କୁ ଦୂରେଇ ରଖିଲେ ବି ମନରୁ କାମନା ବାସନା ବା ଉପଭୋଗର ତୃଷ୍ଣା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଏ ନା। କାହିଁକି ନା ଦୁର୍ଦ୍ଦାନ୍ତ ଇନ୍ଦ୍ରିୟଗୁଡ଼ିକ ମହାଜ୍ଞାନୀ ଏବଂ ମହାବିବେକୀ ବ୍ୟକ୍ତିର ମନକୁ ମଧ୍ୟ ହଲଚଲ କରିଦେଇପାରେ। ମନେ ରଖ, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ କଥା ମନକୁ ଆସିଲେ ସେଥିପ୍ରତି ଆସକ୍ତି ଜାତ ହୁଏ। ଆସକ୍ତିରୁ ଜାତ ହୁଏ କାମନା, କାମନାରୁ କ୍ରୋଧ, କ୍ରୋଧରୁ ମୋହ, ମୋହରୁ ସ୍ମୃତି ବିଭ୍ରମ ଏବଂ ସ୍ମୃତି ବିଭ୍ରମରୁ ଗର୍ବଜାତ ହୋଇ ବୁଦ୍ଧିନାଶ ହୋଇଥାଏ। ଜ୍ଞାନୀ ଅଜ୍ଞାନ ପାଲଟିଯାଏ, ଫଳରେ ହୀନ ଅବସ୍ଥା ଭୋଗିବା ସହିତ ଅଶାନ୍ତି ଲାଭ କରିଥାଏ। ପଞ୍ଚେନ୍ଦ୍ରିୟ ଦ୍ୱାରା ଉପଭୋଗ୍ୟ ରୂପ, ରସ, ସ୍ପର୍ଶ, ଗନ୍ଧ ଏବଂ ଶବ୍ଦ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରତି ଯଦି ଇନ୍ଦ୍ରିୟ ଆକୃଷ୍ଟ ହୋଇପଡ଼େ, ତ ସେହି ବିଷୟ ପ୍ରତି ମନରେ ଆସକ୍ତି ଜନ୍ମିଥାଏ। ପବନ ଜଳ ଉପରେ ଥିବା ନୌକାକୁ ଚାଳିତ କଲା ପରି ସେହି ଗୋଟିଏ ମାତ୍ର ଇନ୍ଦ୍ରିୟ ମଣିଷର ସମସ୍ତ ବୁଦ୍ଧିବୃତ୍ତିକୁ ହରଣ କରିନିଏ। ଆଉ ଯାହାର ପଞ୍ଚେନ୍ଦ୍ରିୟ ସମସ୍ତ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁଠାରୁ ବହୁ ଦୂରରେ, ସେ ହିଁ ବାସ୍ତବରେ ସ୍ଥିତପ୍ରଜ୍ଞ ଅଟେ। ସାଧାରଣ ମଣିଷର ଆତ୍ମନିଷ୍ଠା ପ୍ରତି ଆଦୌ ଧ୍ୟାନ ନଥାଏ, ଏଥିପ୍ରତି ସେ ଆଖି ବୁଜି ଦେଇଥାଏ। ବିଷୟ ବାସନା ଆଡ଼କୁ ସେ ସର୍ବଦା ଆକୃଷ୍ଟ ଥାଏ। ମାତ୍ର ସଂଯମୀ ମଣିଷ ଆତ୍ମନିଷ୍ଠା ପ୍ରତି ସଜାଗ ରହି ବିଷୟ ବାସନା ଗୁଡ଼ିକୁ ଅଣଦେଖା କରିଥାଏ। ମନରେ ଯେତେ କାମନା ବାସନା ଆସିଲେ ବି ତାହାର ମନ ସ୍ଥିର ରହିଥାଏ ଆଉ ସେ ଶାନ୍ତି ଲାଭ କରିଥାଏ। ମାତ୍ର ବିଷୟାସକ୍ତ ବ୍ୟକ୍ତି କାମନା ବାସନା ଚରିତାର୍ଥରେ ସର୍ବଦା ବ୍ୟସ୍ତ ବିବ୍ରତ ଏବଂ ଅସ୍ଥିର ରହି ଅଶାନ୍ତି ଭୋଗ କରିଥାଏ। ତେଣୁ ହେ ଅର୍ଜୁନ, ତୁମେ ଇନ୍ଦ୍ରିୟ ସଂଯମ କର, ମନରୁ ସମସ୍ତ କାମନା ବାସନା କାଢ଼ିଦିଅ, ହୃଦୟରୁ ଆତ୍ମାଭିମାନ ପରିତ୍ୟାଗ କର, ଆତ୍ମନିଷ୍ଠାର ସହ ନିଷ୍କାମ କର୍ମପନ୍ଥାକୁ ଆଦରି ନିଜର କର୍ତ୍ତବ୍ୟ ସମ୍ପାଦନ କର। ତୁମେ ଶାନ୍ତି ପାଇପାରିବ, ମୋକ୍ଷ ପ୍ରାପ୍ତ ହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଦିବ୍ୟ ଉପଦେଶ ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁ ପାରିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।